ଆସନ୍ତାକାଲି ହୋଲି। ସକାଳ 7ଟାରୁ ଆରମ୍ଭ ହେବ ହୋଲିର ରଙ୍ଗ ଖେଳ। ହୋଲିରେ ମୋ ବସ୍ ଚଳାଚଳ ନେଇ ଆଗୁଆ ଜାରି ହୋଇଛି ଗାଇଡ଼ଲାଇନ୍। ଏହି ଉପଲକ୍ଷେ ଆସନ୍ତାକାଲି ସକାଳ ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ଗଡ଼ିବନି ମୋ ବସ୍। କ୍ରୁଡ୍ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଅପଲୋଡ଼ ହୋଇଥିବା ସୂଚନା ଅନୁଯାୟୀ, ସକାଳୁ ସକାଳୁ ଏହି ଦୁଇ ସହରରେ ମୋ ବସ୍ ଗଡ଼ିବ ନାହିଁ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଦ୍ୱିତୀୟାର୍ଦ୍ଧରେ ମୋ ବସ୍ ଚଳାଚଳ ସ୍ୱାଭାବିକ କରାଯିବ ବୋଲି କୁହାଯାଇଛି। ତେବେ ମୋ ବସ୍ରେ ରାଇଡ୍ ଚଳାଚଳ 8 ତାରିଖ ସମ୍ପୂର୍ଣ୍ଣ ବନ୍ଦ ରହିବ। ଯାତ୍ରୀଙ୍କ ଅବଗତି ନିମନ୍ତେ ଏହାର ସବିଶେଷ ସଂଶୋଧିତ ସୂଚନା କ୍ୟାପିଟାଲ ରିଜନ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଟ୍ୱିଟରରେ ସେୟାର ମଧ୍ୟ କରାଯାଇଛି। ହୋଲି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ସକାଳ 7ଟାରୁ ହୋଲି ଖେଳ ଆରମ୍ଭ ହେବ ଏବଂ ଏହା ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ହୋଲି ପାଇଁ ଲୋକେ ବେଶ ଉତ୍ସାହିତ ଅଛନ୍ତି। ଏହି ସମୟରେ ବେଶୀ ଅଘଟଣ ଏବଂ ସାମ୍ପ୍ରଦାୟିକ ଉତ୍ତେଜନା, ଅପରାଧମୂଳକ ଘଟଣା ମଧ୍ୟ ଘଟିଥାଏ। ବିଶେଷ କରି ନଦୀରେ ଗାଧୋଇଲା ବେଳେ ମଧ୍ୟ ଅଘଟଣ ଘଟିଥାଏ। ଏସବୁ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସାରା ସହର ପୋଲିସର ସ୍କାନରରେ ରହିବ। ଘୁରି ଘୁରି ବୁଲିବେ ସ୍ପେଶାଲ ସ୍କ୍ୱାଡ୍ ଓ 60ଟି ଟିମ୍। 31ଟି ସ୍ଥାନରେ ପିକେଟିଂ କରିବ ମଧ୍ୟ ପୋଲିସ। ଏଥିପାଇଁ 17ଟି ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।